ଭଲ ବୋଉମା, ଭଲ ବୋଉମା, ଆଦିତ୍ୟ ବାବୁ
ଆଜି ହସ୍ପିଟାଲରୁ ଆସିବେ। ଶୁଣେ, ତୁ ଘର ପୁରା ଭଲକି ସଫା କରିଦେବୁ, ହଁ, ଆଉ ସବୁ ତାଙ୍କ ମନପସନ୍ଦର ଖାଇବା ବନେଇବୁ। ତୁ ତ ଜାଣିଛୁ ନା ସେ କ'ଣ ଖାଇବାକୁ ଭଲ ପାଆନ୍ତି। ଯା, ଜଲ୍ଦି ଯା। ସାରା, ତୁ ଯାଇକି ଡ୍ରେସ୍ ବଦଳେଇ ଦେ, ଆମେ ହସ୍ପିଟାଲ ଯିବା।
ମାରିଦେବି। ଉଠାଅ, ଦୂରେଇ ଯାଅ, କହୁଛି ନା ଦୂରେଇ ଯାଅ ବୋଲି।
କିଏ କହିଲା ଯେ ତମର କିଛି ମନେ ନାହିଁ ବୋଲି? ହେଇପାରେ, ଯାହା ବି ହେଲା ସେଥିପାଇଁ ଟିକିଏ କ'ଣ ମୁଣ୍ଡରେ ବାଜି ଯାଇଥିବ ତ ସେଥିପାଇଁ ଟିକେ ନାକୁ ତମେ ଭୁଲି ଯାଇଥାଇପାର। ଏଇ ଘରେ, ଏ ଘରର ଚାରିକାନ୍ଥରେ କେତେ ସ୍ମୃତି ଅଛି ତମର, ମୋର, ଆମ ସମସ୍ତଙ୍କର। ତମେ ମୋତେ କେବେ ବି କଷ୍ଟ ଦେଇନ। ହଁ, ଛୋଟ ମୋଟ ଜିନିଷ ମୋତେ ଥଟ୍ଟା ମଜା ବହୁତ ମୋ ସାଙ୍ଗରେ କରିଛ, ମୋତେ ଚିଡ଼େଇଛ, ହେଲେ ମୋତେ ଭଲ ବି ତ ପାଇଛ ନା ସେତିକି। ମୋ ବିନା ଗୋଟେ ମୁହୂର୍ତ୍ତ ବି ତମେ ରହିପାରନି। କୁଆଡ଼େ ଗଲେ ତମେ ଫୋନ୍ କରିକି ସବୁ ଜିନିଷ ବୁଝ ଯେ ଅନୁ ତମକୁ ମିସ୍ କରୁଥିଲି। ଏ ଘରେ ଆମ ଝିଅ ସାରା ବି ଜନ୍ମ ହେଇଛି, ତାକୁ ଆମେ ଆମ କୋଳରେ କୋଳେଇ କେତେ ଗୀତ ଗାଇଛେ, କେତେ କେତେ ଅଳି ଅଝଟ ସେ କରିଛି ଆମର ଏଇ ଘରେ। ସେ ସବୁ କ'ଣ ତମେ ଭୁଲିଯିବ? ମୁଁ ଜାଣିଛି ଅପା ଟିକେ ମୋତେ ପସନ୍ଦ କରନ୍ତିନି ପ୍ରଥମ ଦିନରୁ, କାହିଁକି ନା ମୁଁ ଗୋଟେ ତାଙ୍କ ହିସାବରେ ଛୋଟ ଜାଗାରୁ ଆସିଛି। କିନ୍ତୁ ତମେ ମୋତେ କେବେ ବି ସେ ଜିନିଷକୁ ନେଇକି କେବେ କିଛି କହିନ। ମୋତେ ଏତେ ଭଲ ପାଇବା ଦେଇଛ ଯେ ମୋତେ କିଛି ଦରକାର ବି ନାହିଁ ଆଉ ଜୀବନରେ। ସବୁବେଳେ ପଚାର ନା ଯେ ଅନୁ, ତମ ପାଇଁ ତମେ କ'ଣ ନେଲ, ତମ ପାଇଁ କ'ଣ ଆଣିଛ? ଆଉ ମୁଁ ସବୁବେଳେ କହିଛି ଯେ ମୋର କିଛି ଦରକାର ନାହିଁ, ତମେ ଅଛ ନା, ମୋର ବିଶ୍ୱାସ ଅଛି, ପୁରା ବିଶ୍ୱାସ ଅଛି ଯେ ତମେ ଏଇ ଘରେ ତମ ନିଜ ସ୍ମୃତିକୁ ନିଶ୍ଚୟ ମନେ ପକେଇବ। ମୋର ପୁରା ବିଶ୍ୱାସ ଅଛି ଯେ ତମେ ପୁଣି ଥରେ ଠିକ ହେଇଯିବ ଆଉ ଆମ ସମସ୍ତଙ୍କୁ ପୁଣି ଥରେ ଚିହ୍ନି ପାରିବ। ପୁଣି ଥରେ ଆମେ ଯେମିତି ରହୁଥିଲେ ସେମିତି ରହିବା, ହସି ଖେଳିକିରି। ମୁଁ କିଛି ବି ଚାହେଁନି ଆଉ, ମୁଁ ଆଉ କିଛି ବି ଚାହେଁନି।
ଆରେ, ଆପଣମାନେ ଏଠି?
ଆଦିତ୍ୟଙ୍କୁ ନବାକୁ ଆସିଛୁ।
ଆଦିତ୍ୟ ବାବୁ ତ ଡିସଚାର୍ଜ ହେଇସାରିଛନ୍ତି। ବିଲ୍ ତ ତାଙ୍କର ପେମେଣ୍ଟ ହେଇସାରିଛି।
କ'ଣ କହିଲେ? ତାଙ୍କୁ ଏଠୁ ନେଇକି କିଏ ଯାଇସାରିଲେଣି? ହେଲେ କିଏ ତାଙ୍କୁ ନବାକୁ ଆସିଥିଲେ? କାହା ସାଙ୍ଗରେ ସେ ଯାଇଛନ୍ତି?
ଭାଇ, ଆଦିତ୍ୟ ଭାଇ, ଏବେ ଆମ ସହିତ ଚାଲ। ତମର ଏବେ ଘରକୁ ଯିବା ସମୟ ଆସିଯାଇଛି।
ଘରକୁ?
ହଁ, ଘରକୁ। ଆରେ, ତମ ଘରକୁ। ଦେଖ, ଆମେ ସମସ୍ତେ ତମକୁ ଏଠିକି ନବାକୁ ଆସିଛୁ। ସେ ଯୋଉ ସ୍ତ୍ରୀ ଲୋକ ଅନୁ, ସିଏ ଚାହୁଁଛି ଯେ ତମେ କେବେ ହେଲେ ଘରକୁ ନ ଯାଅ, ସବୁବେଳେ ଏଇ ହସ୍ପିଟାଲରେ ପଡ଼ି ରୁହ। ହଁ, କିନ୍ତୁ ଆମେ କ'ଣ ସେଇଟା ଚାହିଁପାରିବୁ? ଆମେ ତମ ନିଜ ଲୋକ, ସେଇଥିପାଇଁ କି ଆମେ ତମକୁ ନବାକୁ ଆସିଛୁ।
ହଁ ଭାଇ, ଅପା ଠିକ୍ କଥା କହୁଛନ୍ତି। ଆମେ କିନ୍ତୁ କହିଲୁ, ଆପଣଙ୍କ ନିଜ ଘର ଥାଉ ଥାଉ ଆପଣ ହସ୍ପିଟାଲରେ କାହିଁକି ରହିବେ? ତମ ନିଜ ଘରେ ରହିବେ।
ଚାଲ।
ଆପଣ ତାହେଲେ ଆଜି ଘରକୁ ଯାଉଛନ୍ତି? ଭଲ କଥା, ଘରକୁ ଯାଆନ୍ତୁ। ଏମିତି ହ୍ୱିଲ୍ ଚେୟାରରେ ବସି ରହିବେନି। ଆପଣମାନେ ଟିକେ ତାଙ୍କୁ ଚଲେଇବା ପାଇଁ ଚେଷ୍ଟା କରିବେ। ଏମିତିରେ ବି ତାଙ୍କୁ ହ୍ୱିଲ୍ ଚେୟାର ଆବଶ୍ୟକ ପଡ଼ିବ ନାହିଁ।
ହଁ, ଆପଣ ଯାହା କହିଲେ ଆମେ ମାନିବୁ। ଆକ୍ଚୁଆଲି ଆଦିତ୍ୟଙ୍କ ବିନା ଘରଟା ଘର ଭଳିଆ ହିଁ ଲାଗୁନି, ଭାରି ଖାଲି ଖାଲି ଲାଗୁଛି। ତାଙ୍କ ବିନା ଆମ କାହାର ମନ ଲାଗୁନି ଘରେ। ସେଇଥିପାଇଁ ଆଦିତ୍ୟଙ୍କୁ ଆମେ ସାଙ୍ଗରେ ନେଇଯାଉଛୁ। ଆଉ ହଁ, ମୁଁ ବ୍ଲାଙ୍କ ଚେକ୍ରେ ସାଇନ୍ କରିଦେଇଛି। ଆପଣଙ୍କର ଯେତେ ଆମାଉଣ୍ଟ ଦରକାର ଆପଣ ସେଥିରେ ଭରିଦେବେ। ଟଙ୍କାଠି କ'ଣ ଅଛି? ଟଙ୍କା ତ ହାତର ଧୂଳି, ଆଜି ଅଛି କାଲିକି ନାହିଁ। କିନ୍ତୁ ଆପଣାର ମଣିଷ ସବୁବେଳେ ପାଖରେ ରହିବା ଉଚିତ। Thank you, thank you so much doctor, ଯେ ଆପଣ ଆମ ଆଦିତ୍ୟକୁ ଭଲ କରିଦେଲେ, ଆମକୁ ଫେରେଇ ଦେଲେ। Thank you so much.
ଠିକ୍ ଅଛି, ଆପଣମାନେ ନେଇଯାଆନ୍ତୁ।
ଯେଉଁମାନେ ଆମ ବିପଦ ସମୟରେ ଆମ ସାଙ୍ଗରେ ଛିଡ଼ା ହେବାକୁ ବି ନାରାଜ ଥିଲେ, ସେଇମାନେ ଆଜି ଡାଡକୁ ନେଇକି ଯାଇଛନ୍ତି। ମୁଁ ତ ବିଶ୍ୱାସ ବି କରିପାରୁନି।
ମୁଁ ବି ବୁଝିପାରୁନି, ସେମାନେ ଏତେ ତରବର ହେଇକି ତାଙ୍କୁ ଏଠୁ କ'ଣ ପାଇଁ ନେଇକି ଗଲେ? ସେମାନଙ୍କୁ ଏତେ ଜଲ୍ଦି କ'ଣ ପାଇଁ ଥିଲା?
ଚାଲ, ଏବେ ଆମେ ଘରକୁ ଜଲ୍ଦି ଯିବା, ଚାଲ।
ଆଦିତ୍ୟ ବାବୁଙ୍କ ରୁମ୍ ଭଲ ଭାବରେ ସଫା ହେଇସାରିଛି। ଭଲ ବୋହୂମା ଝଡ଼ାଝଡ଼ି କରି ରୁମ୍ ରେଡି କରିକି ଯାଇଛନ୍ତି।
ନା ନା, ଆଦିତ୍ୟ ଭାଇ ଯୋଉ ରୁମ୍ରେ ରହିବେ ସେ ରୁମ୍ଟା ଆମେ ରେଡ଼ି କରୁଛୁ। ମୋ ଭାଇ ରହିବେ, ମୋ ଭାଇ।
ମାନେ?
ମାନସ ଠିକ କହିଲା। ଆଦିତ୍ୟ ଆମେ ଯୋଉ ରୁମ୍ ରେଡ଼ି କରୁଛୁ ସେଠି ରହିବେ। ଅନୁ ଯୋଉ ରୁମ୍ ରେଡ଼ି କରିଛି ଆଦିତ୍ୟ ସେଠି ରହିବେନି। କୁନାଲ, ଚାଲ।
ଜଣା ନାହିଁ ୟାଙ୍କ ସହିତ କ'ଣ କରୁଥିବେ ସେମାନେ। ମୁଁ ମାଆଙ୍କୁ ଡାକୁଛି, ସବୁ ଠିକ୍ ଥାଉ। ରୋହିତ, ଜଲ୍ଦି ଚଲା ଗାଡ଼ି ନା।
ମମ୍, ତମେ ଜମା ବ୍ୟସ୍ତ ହୁଅନି। ଭାଇ, ଶୀଘ୍ର ଚଲା।
ଆଦିତ୍ୟ, ଆଜିଠୁ ଏଇଟା ହିଁ ତମର ରୁମ୍, ଏଇଠି ତମେ ଆରାମରେ ରହିବ।
ସେ ସ୍ତ୍ରୀ ଲୋକ କାହାନ୍ତି ଯିଏ ହସ୍ପିଟାଲରେ ଥିଲେ?
ଭାଇ ପ୍ଲିଜ୍, ତାଙ୍କ ନାଁ ଆପଣ ପାଟିରେ ଧରନ୍ତୁନି।
କାହିଁ, ସେ ଏମିତି କ'ଣ କରୁଛନ୍ତି କି?
କ'ଣ ନ କରିଛି କୁହ? ସେ ତ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିରୁ ଆସିଛି ନା, ତେଣୁ ତାର ବ୍ୟବହାର କଥାବାର୍ତ୍ତା ସେଇଥିପାଇଁ କି ସବୁ ଲୋ ଷ୍ଟାଣ୍ଡାର୍ଡର। ଆଉ ସିଏ ଆମ ସମସ୍ତଙ୍କୁ ବି ତାରି ଷ୍ଟାଣ୍ଡାର୍ଡର କରିବାକୁ ଚାହିଁଛି। ସବୁବେଳେ ସିଏ ଆମ ଘରର ଅନିଷ୍ଟ ହିଁ କରିଆସିଛି। ହଁ, ସତ କହିବାକୁ ଗଲେ ଏ ଘର ପାଇଁ ସେ ଗୋଟେ ଶନିଗ୍ରହ।
ଇଏ ଠିକ କହୁଛନ୍ତି। ସେ ସ୍ତ୍ରୀ ଲୋକ ଆମ ଘର ମାନ ସମ୍ମାନ ଇଜ୍ଜତକୁ ଗୋଟେ ପ୍ରକାର ମାଟିରେ ମିଶେଇ ସାରିଲେଣି। ମାନେ ନିଜେ ତ ଗୋଟେ ଭିକାରୀ ପରିବାରରୁ ଆସିଛି, ସିଏ ଆମମାନଙ୍କୁ ବି ତା ଭଳିଆ ଥାଳ ଧରିକି ରାସ୍ତାରେ ଠିଆ କରିବାକୁ ଚାହୁଁଛି, ଆଉ କ'ଣ।
କିନ୍ତୁ କାହିଁକି?
କାହିଁକି ନା ସିଏ ଆମକୁ ବରଦାସ୍ତ କରିପାରେନି। ଛୋଟ ଘର ଲୋକମାନଙ୍କର ବୁଦ୍ଧି ହିଁ ଛୋଟ ନା। ଅପାଙ୍କ କଥା ଅନୁସାରେ ସିଏ ଆମ ଷ୍ଟାଟସର ନୁହେଁ, ସେଥିପାଇଁ ତ ସେ ନିଜକୁ ଆମ ସହ ଆଡଜଷ୍ଟ କରିପାରୁନାହାନ୍ତି। ଆମ ଷ୍ଟାଟସରେ ଲୋକମାନଙ୍କୁ କେମିତି ମିଶିବାକୁ ହୁଏ, କେମିତି ବସିବାକୁ ହୁଏ, କେମିତି କଥା ହେବାକୁ ହୁଏ, ସେଇଟା ତାଙ୍କୁ କିଛି ଜଣା ନାହିଁ। ଆମ ଷ୍ଟାଣ୍ଡାର୍ଡର ଲୋକମାନଙ୍କର ଆଦବ କାଇଦା ହେଲେ ଶିଖନ୍ତା, ନାଇଁ ସେଇଟା ଶିଖୁନାହାନ୍ତି, ଓଲଟା ଆମକୁ ଈର୍ଷା କରୁଛନ୍ତି। ଭାଇ, ସତ କଥା ହେଲା ସେ ରାଗରେ ଆମର ଆଉ ଆମ ପରିବାରର ସର୍ବନାଶ କରିବାକୁ ଚାହୁଁଛନ୍ତି।
ସେସବୁ ତମେ ଆସ୍ତେ ଆସ୍ତେ ବୁଝିଯିବ ଆଦିତ୍ୟ, କିଛି ଦିନ ଅପେକ୍ଷା କର। ସେସବୁ ତ ତମର ମନେ ନାହିଁ, କିନ୍ତୁ ହଁ, କିଛି ଦିନ ଅପେକ୍ଷା କଲେ ତମେ ଆସ୍ତେ ଆସ୍ତେ ସବୁ ବୁଝିଯିବ। ଆଉ ବୁଝିଯିବ ଯେ ତାର ସେ ମିଡିଲ କ୍ଲାସ୍ କାରନାମା ପାଇଁ ଏ ଘରେ କେତେ ସବୁ ପାଲା ହେଉଛି। ସେସବୁ ତମେ ନିଜ ଆଖିରେ ଦେଖିବ ଆଉ ବୁଝିବ, ଆଉ ସେତେବେଳେ ଯାଇ ଡିସାଇଡ୍ କରିବ ତା ସହିତ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ବାହାଘର ପରଠୁ ତ ସିଏ ତମକୁ ତା ହାତ ମୁଠାରେ ରଖି ନିଜ ଇଶାରାରେ ନଚେଇ ଚାଲିଛି। ତମେ ତ ବହୁତ ସରଳ ଲୋକ ନା, ସେଇଥିପାଇଁ ନିଜ ମାନ ସମ୍ମାନକୁ ଜଗି ତମେ ଚୁପ୍ ରହିଛ। ଏମିତିକି ଏ ଘରର ଚାବିକାଠି ତମେ ତା ହାତରେ ଦେଇଦେଇଛ। ହଁ,
ଖାଲି କ'ଣ ସେତିକି? ତମେ ନିଜେ ପରା ତାକୁ ଆମ କମ୍ପାନୀର ଜଏଣ୍ଟ ଚେୟାରମ୍ୟାନ୍ କରିଦେଇଛ, ଯାହାକୁ କମ୍ପ୍ୟୁଟର ନା କ'ଣ ଲ୍ୟାପଟପ୍ ଅନ୍ କରିବା ବି ଆସିନି।
ଏନିୱେ, ତମ ଦେହ ଭଲ ନାହିଁ, ତେଣୁ ତମେ ଏବେ ଟିକେ ରେଷ୍ଟ ନିଅ। ଧୀରେ ଧୀରେ ତମେ ସବୁ କଥା ବୁଝିଯିବନି କି? ହଁ, ଏବେ ଆଉ ଷ୍ଟ୍ରେସ୍ ନିଅନି, ତମେ ଟିକେ ଶୋଇପଡ଼। କୁନାଲ, ତାଙ୍କୁ ଶୁଆଇ ଦିଅ, ସେ ଟିକେ ରେଷ୍ଟ ନିଅନ୍ତୁ। ହଁ ଆଦିତ୍ୟ, କିଛି ଏବେ ନ ଭାବିକି ଆରାମସେ ଆଖି ବନ୍ଦ କରି ଟିକେ ରେଷ୍ଟ ନିଅ, ହେଲା? ଧୀରେ ଧୀରେ ସବୁ ମନେ ପଡ଼ିଯିବ। ହଁ ହଁ।
ତମେମାନେ ଏସବୁ କ'ଣ କରୁଛ? ଏମିତି କରି ତାକୁ ଏତେ ଷ୍ଟ୍ରେସ୍ କାହିଁକି ଦଉଛ?
କ'ଣ କହିଲ? ଷ୍ଟ୍ରେସ୍?
ଆମେ ତାକୁ ଷ୍ଟ୍ରେସ୍ ଦଉଛୁ, ଆଉ ସିଏ ଯେତେବେଳେ ତା ସ୍ତ୍ରୀ ସହିତ ମିଶିକି ଆମ ସମସ୍ତଙ୍କୁ ଷ୍ଟ୍ରେସ୍ ଦଉଥିଲା, ପାଟିରୁ ତ ବଚନ ବାହାରୁ ନଥିଲା। ଖେଳ ତ ଏବେ ଆରମ୍ଭ ହେଲା, ତମେ ଖାଲି ଅପେକ୍ଷା କର ଆଉ ଦେଖ ଯେ ଆଗକୁ କେତେ ମଜା ଆସୁଛି। ଚାଲ।
ଇଏ କୁଆଡ଼େ ଗଲେ?
ମମ୍, ଚାଲ ମୋ ସାଙ୍ଗରେ, ଆମକୁ ତାଙ୍କ ସହିତ କଥା ହେବାକୁ ପଡ଼ିବ। ଚାଲ।